ରାଜସୁନାଖଳାରେ ପବିତ୍ର ଘୋଷଯାତ୍ରା ମହାସମାରୋହରେ ପାଳିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଶୁକ୍ରବାର ଦିନ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହୋଇଥିଲା। ରାଜା ଶିଶିର କୁମାର ସାହୁଙ୍କୁ ସେବକମାନେ ପଟୁଆର କରି ପାଛୋଟି ଆଣି ରଥରେ ଛେରା ପହଁରା କରିଥିଲେ। ରାଜା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବା ସହ ଘୋଷଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଚାରମାଳ ଓ ଘୋଡ଼ା ଲାଗିବା ପରେ ରଥ ଉପରେ ବିଶ୍ୱକର୍ମା ଓ ଡାହୁକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ, ଗୌଡ଼ବାଡ଼ି, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ୍ ବିଭାଗ କର୍ମଚାରୀ, ରଣପୁର ଥାନା ଓ ରାଜସୁନାଖଳା ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉପସ୍ଥିତ ରହିଥିଲେ। ତେବେ ରଥଯାତ୍ରା ଦେଖିବାକୁ ଆଖପାଖ ଗ୍ରାମରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ହରିବୋଲ ହୁଳହୁଳି ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଭକ୍ତମାନେ ଭାବ ବିହ୍ୱଳ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଜଗନ କୁମାର ନାୟକ, ରାଜସୁନାଖଳା ଗ୍ରାମବାସୀ ଓ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ରଥଯାତ୍ରା ଅବସରରେ ମୋର ରାଜସୁନାଖଳା ଗ୍ରାମବାସୀକୁ ପ୍ରଥମେ ନମସ୍କାର କରୁଛି। ଆଜି ମୋର ପ୍ରଭୁ ଜଗନ୍ନାଥ ଅଣସର ଘରେ ଥିବାବେଳେ ଭକ୍ତମାନେ ଯେଉଁଭଳିଆ କଷ୍ଟ ପାଉଥିଲେ, ଆଜି ଯେଉଁଭଳିଆ ନନ୍ଦ ମାନେ ରଥଯାତ୍ରା ଅବସରରେ, ଘୋଷଯାତ୍ରା ଅବସରରେ ପାଞ୍ଚ ଖଣ୍ଡ ମୌଜାରୁ ଆସିକି ରଥଯାତ୍ରାକୁ ଜନଗହଳ ବହୁତ ଅଧିକ ଗହଳିରେ ଲୋକ ଉପଭୋଗ କରୁଛନ୍ତି। ଆଉ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଓ ମୋର ଭଗତ ସଂକୀର୍ତ୍ତନ ମଣ୍ଡଳୀର ସବୁ ମାନେ ପାଞ୍ଚ ଗାଁରୁ ଆସିଛନ୍ତି। ଏଥିରେ ମୋର ରଥଯାତ୍ରା କମିଟିର ଜଗନ ଭାଇ ଓ ବିଜୁ ଭାଇ ଓ ମୋର ଯଦୁ ଭାଇ ସମସ୍ତଙ୍କ ସହଯୋଗରେ ରଥଯାତ୍ରାଟାକୁ ଅନୁଷ୍ଠିତ ହେଉଛି। ଏ ରାଜସୁନାଖଳା ରଥଯାତ୍ରା ଆମର ବହୁତ ପୁରୁଣା କାଳର ରଥଯାତ୍ରା। ଏଥିରେ ଅଂଶଗ୍ରହଣ କରିଥିଲେ ଆଜି ମାନ୍ୟବର ବିଧାୟିକା, ଓଡ଼ିଶା ସ୍ପିକର ବାଚସ୍ପତି ମହୋଦୟା ଭାଗ ଅଂଶଗ୍ରହଣ କରିଥିଲେ।
ମୋର ପରିଚୟ ଜଗନ କୁମାର ନାୟକ, ମୁଁ ଜଗନ୍ନାଥ କମିଟିର ସେକ୍ରେଟାରୀ। ଆଜି ପବିତ୍ର ରଥଯାତ୍ରାରେ ସାରା ଓଡ଼ିଶାବାସୀଙ୍କୁ ରାଜସୁନାଖଳା ରଥଯାତ୍ରା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସାରା ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଆଗମନରେ ଓଡ଼ିଶା ପ୍ରକମ୍ପିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ପ୍ରଭୁ ରାଜସୁନାଖଳା ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ପାଛୋଟି ଆଣୁଛନ୍ତି ଭକ୍ତମାନେ। ଏହି ରଥରୂଢ଼ ହେବେ ଜଗନ୍ନାଥ ଏବଂ ତାଙ୍କର ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ରାଜସୁନାଖଳାର ସମସ୍ତ ଭକ୍ତବୃନ୍ଦ ଏବଂ ଆମ ଏ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ଲାଗି ପଡ଼ିଛନ୍ତି ଭକ୍ତ ଆଉ ଭଗବାନଙ୍କର କିଭଳି ମିଳନ ହେବ ଏବଂ ପ୍ରଭୁ ଆସିବେ ଏବଂ ତାଙ୍କର ଭକ୍ତଙ୍କୁ ଆଜି ରଥାରୂଢ଼ ହୋଇ ଦର୍ଶନ ଦେବେ। ଏହାକୁ ଉପଭୋଗ କରୁଛନ୍ତି ଶହ ଶହ ହଜାର ହଜାର ଦର୍ଶକ ଆଜି ଏଠାରେ ଉପସ୍ଥିତ ହେଲେଣି। ବହୁ ଆନନ୍ଦ ଉଲ୍ଲାସ ସହକାରେ ପ୍ରଭୁଙ୍କର ରଥଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି। ଏତିକି।
ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ମହାପାତ୍ର ବାବି ଭାଇନା, ଏ ଜଗନ୍ନାଥ ମନ୍ଦିର କମିଟିର ସଭାପତି। ଆମର ଶିଶିର କୁମାର ସାହୁ ମଧ୍ୟ ଅଛନ୍ତି ମୁଖ୍ୟ ଜଣେ ବ୍ୟକ୍ତି, ଜଗନ କୁମାର ନାୟକ ସମ୍ପାଦକ। ଆଉ କମିଟିରେ ଆମର ଅଛନ୍ତି 33 ଜଣ ସଭ୍ୟ ଅଛନ୍ତି। ବହୁ ଗାଁରୁ ମଧ୍ୟ ସମସ୍ତ ସଭ୍ୟମାନେ ସଂଗୃହୀତ ହୋଇଛନ୍ତି। ଏ ଯାତ୍ରା ଆମେ ପ୍ରାୟ ଆରମ୍ଭ କଲୁଣି, 18 ବର୍ଷ ହେଲା ଆରମ୍ଭ କଲୁଣି ଏବଂ ମନ୍ଦିର ବର୍ତ୍ତମାନ ନିର୍ମାଣ ଅବସ୍ଥାରେ ରହିଛି। ନିର୍ମାଣାଧୀନ ଅବସ୍ଥାରେ ମନ୍ଦିରକୁ ମଧ୍ୟ ବହୁ ଲୋକ ଅଞ୍ଚଳର ସାହାଯ୍ୟ କରୁଛନ୍ତି। ଜାମୁସାହି, କୋଟଗଡ଼, କୋଟଣିଶିଳା ଏବଂ ସୁରୁକାବାଡ଼ି ଏ ସମସ୍ତ ଅଞ୍ଚଳର ଗ୍ରାମବାସୀମାନେ, ପାନନଗରର, ରାଜସୁନାଖଳା, ନୃସିଂହପୁର ଏସବୁ ଅଞ୍ଚଳର ବ୍ୟକ୍ତିବିଶେଷମାନେ ସାହାଯ୍ୟରେ ମନ୍ଦିର ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ରଥଯାତ୍ରା ପ୍ରତିବର୍ଷ କରାଯାଉଛି। ଆମକୁ ଏ ଅଞ୍ଚଳର ଅଧିବାସୀଗଣ ବହୁ ସହଯୋଗ କରୁଛନ୍ତି ଯାତ୍ରାରେ ଏବଂ ଶହ ଶହ ଲୋକ ଗଦାଲତ ଭିତରେ ବିଦ୍ୟୁତ ବିଭାଗ ମଧ୍ୟ ବହୁତ ସହଯୋଗ କରୁଛି ଏବଂ ଆମର କେବୁଲ ଟିଭି ବାଲା ସେମାନେ ମଧ୍ୟ ତାଙ୍କର ଖୋଲାଖୋଲି କରି ସହଯୋଗ କରୁଛନ୍ତି। ଯାତ୍ରା ବଡ଼ ମହାସମାରୋହରେ ପାଳନ ହେଉଛି। ଏ ଯେଉଁ 18 ବର୍ଷ ଧରି ପାଳନ ହେଉଛି, ଜଗନ୍ନାଥଙ୍କର ସଂସ୍କୃତି ଅଞ୍ଚଳରେ ପ୍ରଚାରିତ ହେଉଛି। ଜଗନ୍ନାଥଙ୍କର ଭକ୍ତମାନେ ମଧ୍ୟ ଏଥିରେ ଉପସ୍ଥିତ ହେଉଛନ୍ତି। ସୋସିଆଲ ୱାର୍କରମାନେ, ଆମର ଆଦର୍ଶ ପାଠାଗାରର ପିଲାମାନେ ପ୍ରତିବର୍ଷ ଆସି ଆମକୁ ବହୁ ସହଯୋଗ କରୁଛନ୍ତି।
ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜନସାଧାରଣ, ରାଜସୁନାଖଳାବାସୀ ବହୁ ସହଯୋଗ, ସାମ୍ବାଦିକମାନେ ମଧ୍ୟ ପ୍ରତିବର୍ଷ ଆସି ଆମକୁ ଉତ୍ସାହିତ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ବିଭିନ୍ନ ଅଞ୍ଚଳରେ ପ୍ରସାରିତ କରିବା ପାଇଁ ସାମ୍ବାଦିକମାନଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ରାଜସୁନାଖଳାବାସୀ, ଆଞ୍ଚଳିକ ବାସୀମାନଙ୍କୁ ସମସ୍ତେ ଧନ୍ୟବାଦ ଦେଇ ମୁଁ ମୋର ଜଗନ୍ନାଥଙ୍କର
ଜଗନ୍ନାଥ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି
ସମସ୍ତଙ୍କୁ ଆଉ ଜଗନ୍ନାଥ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ, ନିଜେ ଉପସ୍ଥିତ ରହି ଏବଂ ସମସ୍ତ ପରିଶ୍ରମ ଦେଇ, ଶ୍ରମ ଦେଇ ଏ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଯିଏ ରାଜା ହେଉଛନ୍ତି ଶିଶିର କୁମାର ସାହୁ କାବୁ ଭାଇ, ସେ ମଧ୍ୟ ଏ ମନ୍ଦିର ପାଇଁ ବହୁ ସହଯୋଗ କରିଛନ୍ତି। ଆଉ କୃଷ୍ଣ ଭାଇ ଆମର ଆମ ଅଞ୍ଚଳ ଗହଣରୁ ଚାଲିଗଲେଣି। କୃଷ୍ଣ ଭାଇଙ୍କର ସହଯୋଗ ଆମେ ଭୁଲି ପାରିବୁନି ଜୀବନରେ। ନାନୀ ମଧ୍ୟ ଅଛନ୍ତି, କନକ ନାନୀ, ତାଙ୍କର ସହଯୋଗ ରହିଛି। ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ କୃଷ୍ଣ ଭାଇଙ୍କୁ ମୁଁ, ସେ ଯେଉଁଠି ଥାଆନ୍ତୁ, ଆମ ପ୍ରତି ତାଙ୍କର ରହିଥାଉ, ଏଇଭଳି କୃପା ରହିଥାଉ, ଏ ମନ୍ଦିର କେମିତି ସମ୍ପୂର୍ଣ୍ଣ ହଉ, ଏତିକି ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାରିଲି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଜଣେ ଏଇ ମନ୍ଦିର କମିଟିର ଜଣେ ସଭ୍ୟ ଏବଂ ଜଣେ ଶ୍ରଦ୍ଧାଳୁ। ତେଣୁ ପରମବ୍ରହ୍ମ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦିବ୍ୟ ଘୋଷଯାତ୍ରା ଏବଂ ଏ ଘୋଷଯାତ୍ରାରେ ଆଜି ରାଜସୁନାଖଳା ଗ୍ରାମରେ ଆଜି ମହାପ୍ରଭୁ ପତିତ ପାବନଙ୍କର ଆଜି ପବିତ୍ର ଘୋଷଯାତ୍ରା ଆରମ୍ଭ ହେବାକୁ ଯାଉଛନ୍ତି। ଏଥିରେ ମନ୍ଦିର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟମାନେ ଏବଂ ଗ୍ରାମର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥ ବ୍ରାହ୍ମଣ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଘୋଷଯାତ୍ରା କରିବା ପାଇଁ। ଏବଂ ମାନ୍ୟବର ସୁରମା ପାଢ଼ୀ ମହୋଦୟ, ବାଚସ୍ପତି ମହୋଦୟ, ସିଏ ବି ଆସିକି ପହଞ୍ଚିଥିଲେ। ସରପଞ୍ଚ, ସମିତି ସଭ୍ୟ ସେମାନଙ୍କର ସହଯୋଗ ମଧ୍ୟ ରହିଛି ଏବଂ ସମସ୍ତ ଭକ୍ତମାନେ, ସମସ୍ତ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ଏ ଘୋଷଯାତ୍ରାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି। ମହାପ୍ରଭୁ ମଦନମୋହନଙ୍କର ବର୍ତ୍ତମାନ ତାଙ୍କର ପହଣ୍ଡି କାର୍ଯ୍ୟକ୍ରମ ସରିଲାଣି ଏବଂ ସୁଦର୍ଶନ ମହାପ୍ରଭୁ ମଧ୍ୟ ରଥାରୂଢ଼ ହୋଇସାରିଲେଣି। ମହାପ୍ରଭୁ ଜଗନ୍ନାଥ ଓହ୍ଲେଇ ହଲି ହଲି ଝୁଲି ଝୁଲି ଏ ଜଗନ୍ନାଥକୁ ଆସିକି ପହଞ୍ଚିବେ। ତେଣୁ ଏଇ ଯେଉଁ ପବିତ୍ର ଘୋଷଯାତ୍ରା, ଏହାର ଉଦ୍ଦେଶ୍ୟ କ'ଣ? ଏ ଜଗନ୍ନାଥ ମହାପ୍ରଭୁ ଆଜି ରଥ ଉପରେ ବସି କାହିଁକି ଆଜି ଆସିଛନ୍ତି? କାରଣ ବର୍ଷ ସାରା ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଆସେ, କିନ୍ତୁ ଗୋଟିଏ ଦିନ ଆଜି ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଏ ଭକ୍ତମାନେ ମାନେ ଦେବ, ଗନ୍ଧର୍ବ, କିନ୍ନର, ନାଗ, କପି ସମସ୍ତେ ଅନେଇକି ବସିଥାନ୍ତି ମହାପ୍ରଭୁ କେତେବେଳେ ଆସିବେ ବାହାରକୁ। ତେଣୁ ଜଗନ୍ନାଥ ଆସିଛନ୍ତି। ତେଣୁ ଏ ଶରୀର ହେଉଛି ଏକ ରଥ। ଶରୀରଂ ରଥମେବ ତୁ ଆତ୍ମାଂ ରଥିନଂ ବଚ ଇନ୍ଦ୍ରିୟାଣାଂ ହୟନକ ଯଥା ମନ ପ୍ରଗରଣ ତଥା ସର୍ବଯୁକ୍ତେନ ବିଷୟ ଗୋଚରେ। ତେଣୁ ଏ ଶରୀର ଭିତରେ ଆତ୍ମା ହେଉଛନ୍ତି ରଥୀ, ଏ ଶରୀର ଭିତରେ ଇନ୍ଦ୍ରିୟମାନେ ଯେମିତି ରହିଛନ୍ତି, ତେଣୁ ମହାପ୍ରଭୁଙ୍କର ଘୋଷଯାତ୍ରା ଠିକ୍ ସେହିପରି ଏ ଶରୀର ରୂପକ ନନ୍ଦୀ ଘୋଷରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି। ତେଣୁ ଆପଣ ଯେତେବେଳେ ଜାଣିବେ ଏ ଶରୀର ରଥରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି, ତେଣୁ ଆପଣ ଦେଖିଲେ ଏ ଶରୀରରେ ଯେଉଁ ତାପ, ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ଯେଉଁ ତାପ ଲାଗୁଛି, ଆପଣ ଦେଖିଲେ ଏ ତାପରୁ ଦୂରୀଭୂତ ହେଇଯିବ ଏବଂ ଏ ପାପି ଚର୍ମଚକ୍ଷୁ ପବିତ୍ର ହେଇଯିବ, ଜନ୍ମ ଜନ୍ମର ଏ ପୁଣ୍ୟ ଲାଭ କରିବେ। ତେଣୁ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏକଥା ମଧ୍ୟ ସ୍କନ୍ଦ ପୁରାଣରେ ଲେଖା ହେଇଛି। ତେଣୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ତାଙ୍କୁ ଗୋଟେ କହୁଛୁ, ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ, ତେ ନମଃ। ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏ ରାଜସୁନାଖଳା ଗ୍ରାମରେ ଆଜି ରଥଯାତ୍ରା ହେଉଛନ୍ତି ଏବଂ ଏଥିରେ ଶ୍ରୀ ଜଗନ୍ନାଥ କମିଟିର ସମସ୍ତ ସଭ୍ୟମାନେ ସହଯୋଗ କାମନା କରୁଛନ୍ତି। ଏ କମିଟି ଦୀର୍ଘ 30 ବର୍ଷ ହେଲା ବର୍ତ୍ତମାନ ଏ କାର୍ଯ୍ୟ କରି ଆସୁଛନ୍ତି। ଛୋଟିଆ ଛୋଟିଆ ରଥରୁ ଆରମ୍ଭ କରିକି ଆଜି ମହାରଥ ତିଆରି ହେଇଛନ୍ତି। ଏହି କମିଟିରେ ସର୍ବଶ୍ରୀ ଶିଶିର କୁମାର ସାହୁ ଏବଂ ରାଜସୁନାଖଳା ଗ୍ରାମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ଏ ରଥଯାତ୍ରାର ପ୍ରତିଷ୍ଠାତା ବିଜୟ କୁମାର ସାହୁ ଛୋଟିଆ ରଥଟିଏ କରୁଥିଲେ ଏବଂ ଏ ସମସ୍ତ କମିଟି ଆସି ଆଜି ବିରାଟ ବଡ଼ ରଥଯାତ୍ରାରେ ପରିଣତ କରିଛନ୍ତି। ଏବଂ ଏ କମିଟି ସମସ୍ତ ନିର୍ମାଣ କରିବା ସହିତ ଆଖପାଖ 25 ଖଣ୍ଡ ଗାଁର ଲୋକମାନେ ଏଠି ରୁଣ୍ଡ ହୋଇଥାନ୍ତି ଏବଂ ଗଲେ ଜଗନ୍ନାଥ ରଥଯାତ୍ରା ରଣପୁର, ନହେଲେ ରାଜସୁନାଖଳା। ଏ ରଥଯାତ୍ରାରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ। ଆମର ଶିଶିର କୁମାର ସାହୁ ମହୋଦୟ, ଯିଏକି ସଦାଶିବ ସାରଙ୍କର କନିଷ୍ଠ ପୁତ୍ର, ସିଏ ଆମର ରାଜା ହେଉଛନ୍ତି। ମହାରାଷ୍ଟ୍ରର ନାସିକରେ ସେ ରହୁଛନ୍ତି। ସେ ମହାତ୍ମା ଆମର ମନ୍ଦିର ପାଇଁ ବହୁତ କିଛି ସହଯୋଗ କରିଛନ୍ତି। ସେ ରାଜା ଭାବରେ ଆସି ବର୍ତ୍ତମାନ ଛେରା ପହଁରା କରିବେ। ରଥ ପ୍ରସ୍ତୁତ ହେଇଛି। ତେଣୁ ମହାପ୍ରଭୁ ବର୍ତ୍ତମାନ ରଥାରୂଢ଼ ହୋଇସାରିଲେଣି। ତେଣୁ ଏଇ ହେଲା ପରେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଁ ଶେଷରେ ଆମର ଆରକ୍ଷୀ ଭାଇମାନଙ୍କୁ ଏବଂ ଆମର ଭଲଣ୍ଟିୟର ଭାଇମାନେ, ବିବେକ ପାଠାଗାର, ଆମର ବିବେକାନନ୍ଦ ପାଠାଗାର, ଆଦର୍ଶ ପାଠାଗାର, ଆଉ ବିଶେଷ କରି ଆଉ ଯୁବକମାନେ, ସ୍ଥାନୀୟ ଯୁବକମାନେ ଏବଂ ବିଦ୍ୟୁତ ବାହିନୀର ସମସ୍ତ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି କମିଟି ତରଫରୁ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି କେମିତି ଆନନ୍ଦର ସହିତ ଏ ରଥଯାତ୍ରା ସମାପିତ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, the news today.